ମନ୍ତ୍ରୀ କଲେକ୍ଟରଙ୍କ ରିପୋର୍ଟକୁ ଆଧାର କରିକି ବକ୍ତବ୍ୟ ରଖୁଛନ୍ତି। କଲେକ୍ଟର ବିଡ଼ିଓଙ୍କ ରିପୋର୍ଟକୁ ଆଧାର କରିକି ତାଙ୍କ ରିପୋର୍ଟ ଦେଇଛନ୍ତି। ନା କଲେକ୍ଟର ସେଠିକି ଯାଇଛନ୍ତି ସେ ଗାଁକୁ, ନା ମନ୍ତ୍ରୀ ସେ ଅଞ୍ଚଳକୁ ଯାଇଛନ୍ତି। ଅକ୍ଟୋବର ମାସର ଚାଉଳକୁ ଅକ୍ଟୋବର 1ରେ ଦେବା କଥା ନଭେମ୍ବର 2ରେ କାହିଁ ଦିଆଗଲା? ପରଦିନଠୁ ଆରମ୍ଭ କରିଛନ୍ତି। ଏ ଯେଉଁ ଗୋଟାଏ ମାସର ଗ୍ୟାପ୍, ସେ ମାସେ ସେମାନେ ବଞ୍ଚିଥାନ୍ତେ କେମିତି? ଯଦି ଅକ୍ଟୋବର 1ରେ ଚାଉଳ ଦେଇଥାନ୍ତେ, ତାହେଲେ ସେ ଲୋକ ମରିନଥାନ୍ତେ, ସେ ମହିଳା ଦୁଇ ଜଣ ମରିନଥାନ୍ତେ। କାରଣ ତା ପାଖରେ ଚାଉଳ ନାହିଁ ବୋଲି ସେମାନେ ବାଧ୍ୟ ହେଇକି ଆକୁ ପିଉଛନ୍ତି। ହ୍ୟୁମାନିଟେରିଆନ ପଏଣ୍ଟ ଅଫ୍ ଭ୍ୟୁରୁ ସେ ଅଞ୍ଚଳର ଘଞ୍ଚ ଜଙ୍ଗଲ ଅଞ୍ଚଳ ଏବଂ ସେ ଅଞ୍ଚଳକୁ ଯିବା ମୁସ୍କିଲ, ମାନେ ପହଞ୍ଚିବା ମୁସ୍କିଲ, ଡିଷ୍ଟାନ୍ସ ଏତେ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ବ୍ରହ୍ମପୁର 120 କିଲୋମିଟର ଦୂର ସେଠିକି, ବ୍ଲକ ହେଡ଼କ୍ୱାର୍ଟର 40-50 କିଲୋମିଟର ଦୂର ସେଠୁ। ସେ ଅଞ୍ଚଳରେ ନା ଟେଲିଫୋନ୍ ଲାଇନ୍ ଅଛି, ନା ଇଲେକ୍ଟ୍ରିସିଟି ଠିକ୍ ଭାବରେ ଅଛି। ଏ ପ୍ରକାର ଅବସ୍ଥାରେ ମନ୍ତ୍ରୀଙ୍କର ଦାୟିତ୍ୱହୀନ ମନ୍ତବ୍ୟ ଠିକ୍ ନୁହେଁ। ଯଦି ଭୁବନେଶ୍ୱରରେ ଏ ଘଟଣା ଘଟିଥାନ୍ତା, ତାହେଲେ ସାରା ଦେଶ କମ୍ପୁଥାନ୍ତା। ଗଭର୍ଣ୍ଣର ନଥିଲେ, କାଲି କ'ଣ ଆସିଛନ୍ତି। ତାଙ୍କର ସାମ୍ବିଧାନିକ ଦାୟିତ୍ୱ ହେଉଛି ସେ ଅଞ୍ଚଳକୁ ଯିବା ଏବଂ ଲୋକଙ୍କର, ଟ୍ରାଇବାଲ ଲୋକଙ୍କର ସିଡ୍ୟୁଲ ଏରିଆ ସିଏ। ସମ୍ବିଧାନ କହିଲା ରାଜ୍ୟପାଳଙ୍କର ଦାୟିତ୍ୱ ହେଉଛି ସେମାନଙ୍କର ଅଧିକାରକୁ ବଞ୍ଚେଇକି ରଖିବା। ନା କଲେକ୍ଟର, ନା ସେ ବିଭାଗୀୟ ମନ୍ତ୍ରୀ, ନା ମୁଖ୍ୟମନ୍ତ୍ରୀ, ନା ରାଜ୍ୟପାଳ। କ'ଣ ନା ଆମେ ଆଦିବାସୀ ଅଞ୍ଚଳର ବିକାଶ କରୁଛୁ? କ'ଣ ବିକାଶ ହେଇଛି? ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତି ମୁଁ ଦେଖୁଥିଲି କାଲି। ମୁଁ ସେଇ ହିସାବରେ କହିଲି ଯେ ଅତ୍ୟନ୍ତ ଦାୟିତ୍ୱହୀନ ମନ୍ତବ୍ୟ ଏବଂ ତାଙ୍କ ଷ୍ଟେଟମେଣ୍ଟ is totally misleading ଏବଂ ସମ୍ପୂର୍ଣ୍ଣ ମିଛ। ମନ୍ତ୍ରୀ କଲେକ୍ଟରଙ୍କ ରିପୋର୍ଟକୁ ଆଧାର କରିକି ବକ୍ତବ୍ୟ ରଖୁଛନ୍ତି। କଲେକ୍ଟର ବିଡ଼ିଓଙ୍କ ରିପୋର୍ଟକୁ ଆଧାର କରିକି ତାଙ୍କ ରିପୋର୍ଟ ଦେଇଛନ୍ତି। ନା କଲେକ୍ଟର ସେଠିକି ଯାଇଛନ୍ତି ସେ ଗାଁକୁ, ନା ମନ୍ତ୍ରୀ ସେ ଅଞ୍ଚଳକୁ ଯାଇଛନ୍ତି।